କପି କିମ୍ବା ସେମାନେ ଯେଉଁ PI ପ୍ୟାରେଡର କପି, 164 ଷ୍ଟେଟମେଣ୍ଟର ଯେଉଁ କପି ଅଛି, ସେଇଥିରେ କୌଣସି ଦିଶୁ ନାହିଁ। ସେ ମାନେ ନ ଦିଶିଲା ଭଳିଆ କପି ଦେଇଛନ୍ତି। ଏ ସମସ୍ତ କାଗଜ ଦେବା ପାଇଁ ଆଜି ଆମେ କୋର୍ଟରେ ପିଟିସନ୍ ଫାଇଲ୍ କରିଥିଲୁ। ମାନ୍ୟବର ଅଦାଲତ ପ୍ରୋସିକ୍ୟୁସନକୁ କହିଲେ ଆସନ୍ତା 24 ତାରିଖ ସୁଦ୍ଧା ସମସ୍ତ କପି ସେ ଆମମାନଙ୍କୁ ସପ୍ଲାଇ କରିବେ। ଦ୍ୱିତୀୟ କଥା ହେଲା, ବିକ୍ରମ ପଣ୍ଡାଙ୍କର ଯେଉଁ ସ୍ୱାସ୍ଥ୍ୟ ଖରାପ, ସେଇଟା ଆମେ କୋର୍ଟଙ୍କ ନଜରକୁ ଆଣିଥିଲୁ। କୋର୍ଟକୁ ଦର୍ଶାଇଥିଲୁ ଯେ ଯେହେତୁ ଏ ସରକାର ବିକ୍ରମ ପଣ୍ଡାଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି ଜେଲ୍ ଭିତରେ ରଖିକିରି, ତେଣୁ ତାଙ୍କୁ ତରବରିଆ ଭାବରେ ଗୋଟେ ଡାକ୍ତର ଟିମ୍ କରିଥିଲେ। ସେ ଟିମ୍ ଦେଇଛନ୍ତି ତାଙ୍କର ଅପରେସନ୍ ହେବ, କିନ୍ତୁ ଶେଷରେ ଲେଖିଛନ୍ତି ଯେ ବିକ୍ରମ ପଣ୍ଡା ମନା କରିବା ହେତୁ ତାଙ୍କୁ ଆମେ ଅପରେସନ୍ କଲୁ ନାହିଁ, ତେଣୁ ତାଙ୍କୁ ଡିସଚାର୍ଜ କରିଛନ୍ତି। ଆମର ସନ୍ଦେହ ହେଉଛି ଏ ସରକାରଙ୍କର ପ୍ରେସରରେ ଏଇ ଯେଉଁ ବ୍ରହ୍ମପୁର MKCG medical college hospital ଡାକ୍ତର କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ଜେଲ୍ ପ୍ରଶାସନ କୁହନ୍ତୁ, ଯେହେତୁ ବିକ୍ରମ ପଣ୍ଡା ଆଗରୁ ଅଭିଯୋଗ କରିଥିଲେ ଯେ ଏ ସରକାରୀ ଦଳ ମୋତେ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି, ଜେଲ୍ ଭିତରେ ବିନା ଚିକିତ୍ସାରେ ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କରାଯାଉଛି, ତା ବିରୁଦ୍ଧରେ ଆମେ ପିଟିସନ୍ ଫାଇଲ୍ କରିଥିଲୁ ଯେ ଆମକୁ ଭଲ ହସ୍ପିଟାଲ ଭୁବନେଶ୍ୱରରେ ପ୍ରାଇଭେଟ୍ ହସ୍ପିଟାଲରେ, ଯେହେତୁ ସରକାରୀ କଳ ଯେତେବେଳେ ମୋତେ ବିରୋଧ କରିକିରି ଜେଲ୍ ଭିତରେ ରଖିଛନ୍ତି, ନିଶ୍ଚିତ ଭାବରେ ମୋତେ ମାରିଦେବା ପାଇଁ ଚେଷ୍ଟା କରିବେ, ତେଣୁ ମୋତେ ପ୍ରାଇଭେଟ୍ ହସ୍ପିଟାଲକୁ ଦିଆଯାଉ। ମାନ୍ୟବର ଅଦାଲତ ନିର୍ଦ୍ଦେଶ କରିଛନ୍ତି ଜେଲକୁ ଯେ ଆସନ୍ତାକାଲି ସୁଦ୍ଧା ମୁଁ ବିକ୍ରମ ପଣ୍ଡାଙ୍କ ପାଖକୁ ଯିବି, ତାଙ୍କ ପାଖରୁ ଏକ ଡିକ୍ଲାରେସନ୍ ନେଇକରି ଆସିବି ସେ ଅପରେସନ୍ ହେବାକୁ ଚାହୁଁଥିଲେ ନା ନାହିଁ। ସେ ଡିକ୍ଲାରେସନ୍ ଫାଇଲ୍ ହେଲା ପରେ ପରବର୍ତ୍ତୀ ଅବସ୍ଥାରେ କୋର୍ଟ କାଲି ଆସନ୍ତାକାଲି ତାଙ୍କ କୋର୍ଟ ତାଙ୍କର ଅର୍ଡ଼ର ପାସ୍ କରିବେ। ମୁଁ ଯିବି, ଜେଲକୁ ଯିବି। ମୁଁ ମାନ୍ୟବର ଅଦାଲତଙ୍କୁ କହିଛି ଯେ ମୋତେ ପରମିସନ୍ ଦିଆଯାଉ। ମାନ୍ୟବର ଅଦାଲତ ତାଙ୍କ ଅର୍ଡ଼ରରେ ମୋତେ ପରମିସନ୍ ଦେବେ। ମୁଁ ଜେଲ୍ ଭିତରକୁ ଯାଇକରି ବିକ୍ରମ ପଣ୍ଡାଙ୍କର ଗୋଟେ କନସେଣ୍ଟ ଚିଠି ଆଣିବି। ସେ ମାନ୍ୟବର ଅଦାଲତଙ୍କୁ ଲେଖିକିରି ଦେବେ ଯେ ସେ ଚାହୁଁଥିଲେ ଅପରେସନ୍ ହେବା ପାଇଁ।